ଓକା ଆଇଡଲ୍ ପକ୍ଷରୁ ପ୍ରତିଭା ଅନ୍ୱେଷଣ ଓ ସମ୍ବର୍ଦ୍ଧନା ମହୋତ୍ସବ 2023 କଟକସ୍ଥିତ ସାରସ୍ୱତ ମନ୍ଦିର ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ବସନ୍ତ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଧନଞ୍ଜୟ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଶଶଧର ପଣ୍ଡା, ବରେଣ୍ୟ ଅତିଥି ଶ୍ରୀମତୀ ପ୍ରଣୀତା ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କବି ତଥା ଗୀତିକାର ଶ୍ରୀଯୁକ୍ତ ଅରୁଣ ମନ୍ତ୍ରୀ, ବ୍ୟଙ୍ଗ କବି ଶ୍ରୀଯୁକ୍ତ ସମ୍ପତ କୁମାର ରଥ, କଣ୍ଠଶିଳ୍ପୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର, ଅଭିନେତା ବାବୁ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଆଦିକନ୍ଦ ରାଉତ ଅନୁଷ୍ଠାନର ସମ୍ପାଦକ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିନେଶ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଉତ୍ସବରେ ସମ୍ବର୍ଦ୍ଧନା, କବିତା ପାଠ ଉତ୍ସବ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୋ ନାଁ ସୁକାନ୍ତି ପରିଡ଼ା। ମୁଁ ବାଲେଶ୍ୱର ବାଲିଆପାଳରୁ ଆସିଛି। ମୁଁ ଗୀତ ପାଇଁ ପୁରା ପାଗଳ। ମୁଁ ସଙ୍ଗୀତକୁ ବହୁତ ଭଲ ପାଏ। ଆଉ ଆମର ଯେଉଁ ଏଇ ଓକା ଆଇଡଲ୍ର ମୁଁ ସଂଯୋଜିକା ଅଛି। ତ ଆମର ପ୍ରୟାସ ହେଉଛି, ମାନେ ଯେତେ ସବୁ କଳାକାରମାନେ ଅଛନ୍ତି କି ସେ ଗୀତ ହଉ, ନାଚ ହଉ କି କବି ହଉ, ଯାହା ବି ହଉ, ଆମେ ସବୁ ଲୋକଲୋଚନକୁ ଆଣିବୁ। ସେଥିପାଇଁ ଆମର ଏଇ ପ୍ରୟାସ, ଓକା ଆଇଡଲ୍ ଏଇ ପ୍ରୟାସ। ଆଉ ମୁଁ ତ ଗୀତ ଗାଇବାକୁ ଭଲ ପାଏ ଆଉ ମୁଁ ଗୀତ ବି ଗାଏ, ଷ୍ଟୁଡ଼ିଓରେ ଗାଏ, ଏମିତି ପ୍ରୋଗ୍ରାମ୍ ବି ଆଟେଣ୍ଡ କରେ।
କେତେ ଗୀତ ନିଜ ଗୀତ ଗାଇଛନ୍ତି କ୍ୟାସେଟ୍?
ନାଇଁ, କ୍ୟାସେଟ୍ ତ ଦୁଇଟା ହେଇଛି ୟୁଟ୍ୟୁବରେ। ଆଉ ମୁଁ ସବୁ ଫଙ୍କସନ୍ ମାନଙ୍କର ଗାଏ, ଷ୍ଟୁଡ଼ିଓରେ ଆମର ଲାଇଭ୍ ଶୋ ହୁଏ, ସେଥିରେ ବି ଆଟେଣ୍ଡ କରେ, ଏମିତି ଆଉ।
କ'ଣ ଆଉ ନୂତନ କଳାକାରମାନଙ୍କୁ କ'ଣ କହିବେ?
ନୂତନ କଳାକାରମାନଙ୍କୁ କହିବି ଯେ ଆମର ଦେଶ ହେଉଛି କଳାର ଦେଶ। ତ କଳାକୁ ସମସ୍ତେ ଭଲ ପାଆନ୍ତୁ। କଳା ଗୋଟେ ଏମିତି ଜିନିଷ, ଯାହାର ଲୁଚି ରହିଥିବ, ସିଏ ବଡ଼ ହଉ, ଛୋଟ ହଉ, ବୟସ ଯେତେ ବି ହେଲେ ସିଏ ଫୁଟିକି ବାହାରିବ। କାହିଁକିନା ମୋ ନିଜେ ଅଙ୍ଗରେ ମୁଁ ନିଜେ ଭିଡ଼ିଛି ଯେ ମୁଁ ଛୋଟବେଳୁ ଗୀତକୁ ବହୁତ ଭଲ ପାଉଥିଲି। ତ ଏବେ ଯେତେବେଳେ ପିଲା ଛୁଆର ଜଞ୍ଜାଳ ସରିଗଲା, ତ ମୁଁ ଗୀତକୁ ଏତେ ଭଲ ପାଇଲି ଯାହାକି ପୁରା ଗୀତକୁ ଜୀବନ ଦେବା ପାଇଁ ବି ଏବେ ମୁଁ ପଛେଇବିନି। ସମସ୍ତେ କହୁଛନ୍ତି ବୟସ ହେଇଗଲାଣି, ବୟସ ହେଇଗଲାଣି, କିନ୍ତୁ ମୁଁ ଆଉ ମାନିନି ବୟସକୁ। ମୁଁ ଗୀତରେ ପୁରା ମାଡ଼ି ଚାଲିଛି।
କଳାକାରଙ୍କର ବୟସ, ନିର୍ଦ୍ଦିଷ୍ଟ ବୟସ ଥାଏ?
ଗାଁ ଭୂଇଁରେ ତ କହିବେ ନିଶ୍ଚିତ, ବହୁତ କଥା ବି କହୁଛନ୍ତି, ଶୁଣିବାକୁ ପଡ଼ୁଛି। ଶୁଣିଲେ ମୁଁ ଆଉ କାହା କଥା ଖାତିର କରୁନି, କାହିଁକି ଯେହେତୁ ମୋର ହଜବେଣ୍ଡ ମୋ ସପୋର୍ଟରେ ଅଛନ୍ତି।
ନମସ୍କାର, ମୁଁ ବ୍ୟଙ୍ଗକବି ସମ୍ପତ କୁମାର ରଥ, କାକଟପୁର ପୁରୀରୁ ଆସିଛି।
ଆପଣ ଯେଉଁ ଆଜି କାର୍ଯ୍ୟକ୍ରମ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, କ'ଣ କି ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି?
ଆଜ୍ଞା, ଇଏ ହେଉଛି ଓକା ତରଫରୁ, ଓଡ଼ିଶା ସଂସ୍କୃତି ଏକାଡେମୀ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାଫଳରେ କି ବହୁତ କଳାକାର ଆସିଛନ୍ତି। ଗୀତିକାର, ସଙ୍ଗୀତକାର, କବି, ଲେଖକ ତଥା କଣ୍ଠଶିଳ୍ପୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବହୁ ମାନ୍ୟଗଣ୍ୟ ଅତିଥି ଓଡ଼ିଶାର ମଧ୍ୟ ଏଠିକି ଆସି ଉପସ୍ଥିତ ରହିଛନ୍ତି। ଆଉ ମୁଁ ବି ଆସିକିରି ପହଞ୍ଚିଛି। ଯେହେତୁ ମୁଁ ବ୍ୟଙ୍ଗ କବି, ଯାହା ହଉ ତାଙ୍କ ନିମନ୍ତ୍ରଣ ରକ୍ଷା କରି ମଧ୍ୟ ମୁଁ ଏଠିକି ଆସିଛି।
ଆପଣ ଏ ଅନୁଷ୍ଠାନ ସହିତ କେତେ ବର୍ଷ ହେଲା ଜଡ଼ିତ?
ମୁଁ ଏ ଅନୁଷ୍ଠାନ ସହିତ ଜଡ଼ିତ ପୂର୍ବରୁ ଥିଲି। ପ୍ରାୟ 3 ବର୍ଷ ହେଲା ମୁଁ ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛି।
ଆଗକୁ କ'ଣ ପଦକ୍ଷେପ କଳାକାରମାନଙ୍କ ପାଇଁ?
ନାଇଁ, କଳାକାର ମାନେ ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ଯେଉଁ କଳାକାର ଭାଇମାନେ ନିଜେ ନିଜେ ଏତେ ପରିଶ୍ରମ କରୁଛନ୍ତି, କିନ୍ତୁ ଆମେ ଆମ ସମାଜ ସ୍ତରରେ ସେମାନଙ୍କୁ କେହି ଜାଣିପାରୁନାହାନ୍ତି, ଯାହାଫଳରେ ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଓକାର ଏକ ସୁନ୍ଦର ସାଧୁ ପ୍ରୟାସ ଏମାନେ ଜାରି ରଖିଛନ୍ତି। ସେଥିପାଇଁ ମୁଁ ବେଶୀ ଧନ୍ୟବାଦ ଦେବି ଓକାର ଯିଏ ଅଛନ୍ତି ସଭାପତି ଦିନେଶ ମଲ୍ଲିକ ଆଉ ସମ୍ପାଦକ ବସନ୍ତ ସାର୍ଙ୍କୁ ବହୁତ ଅଭିନନ୍ଦନ ଜଣାଇବି, କାରଣ ସେମାନେ ବହୁତ ପରିଶ୍ରମ କରୁଛନ୍ତି ଆଉ ଲୋକଲୋଚନକୁ ଆଣିପାରୁଛନ୍ତି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।